ବାହାରେ କେମିତି ପଡ଼ିଛି। ଆସେ ଧୀରେ ଧୀରେ ବାବା, ଧୀରେ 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 ଧୀରେ। ହଁ ବା, ଏ ଶୁଖିନି, ଶୁଖିଲେ ଜଣା ପଡ଼ିବ। ହଁ, ମୁଁ ଆସିଗଲି ଶାଗ ବାଛିବା ପାଇଁ। ଶାଗ ଆସି, ଆଜି ଗୁରୁବାର ଶାଗ ହବ। ଚାଲନ୍ତୁ କାଟିଦେବା ଶାଗ। ଶାଗ ଫିଟି ଯାଇଛି, ଶାଗଟା ଫିଟି ଯାଇଛି। ସବୁ ଶାଗ ଗୁଡ଼ାକ ମୁଁ ନାଡ଼ କାଟି ନେବି, ତାପରେ ବାଛିବି ୟାକୁ। ସବୁ ଗୁଡ଼ା ନାଡ଼ କାଟି ନେଲି। ମୋ ପୁଅ ପଳେଇ ଆଇଲା, ଚେୟାର ପକେଇ ଦେଖିବ। ପରିବା ସକାଳେ ଭଜା କରିଥିଲି, ପରଟା କରିଥିଲି, ସକାଳ ଖାଇବା ଥିଲା। ଖାଇବା କ'ଣ ହେଇଛି? ଖେଚେଡ଼ି, ଶାଗ ଭଜା, ଡାଲମା, ଏଠି ସାଲାଡ଼ ପାଇଁ ଥୁଆ ହେଇଛି କଟା ହେଇକି। ବଡ଼ି ପୁଅ ପାଇଁ ଭାଜିଥିଲି। ଏଠି ଭୋଗ ଲଗାଇବା ପାଇଁ ଥୋଇଛି। ଯିବା ଏବେ ଭୋଗ ଲଗେଇଦେବା ମାଆଙ୍କ ପାଖରେ। ଏଇଠି ମୋ ଠାକୁର ଅଛନ୍ତି, ଭୋଗ ଲଗେଇବି ଏବେ।
ଏବେ ଭୋଗ ଭାତ ରେଡି ଆମର। ମୋ ପୁଅ ଖାଇବ। ଖାଉନୁ? ଭଲ ଲାଗୁଛି? ଭଲ ଲାଗୁନି ତୋତେ? ରାଗିଛୁ ବୋଲି? ସେ କ'ଣ ଶାଗ ଖାଇଲୁ? ଭଲ ଲାଗୁଛି ଶାଗ? ଭଲ ଲାଗୁନି? ରାଗିଛି ବୋଲି ତାକୁ ଆଜି କିଛି ବି ଭଲ ଲାଗୁନି। ଚକଟି ଦେବି। ଭଲ ଲାଗିଲା? ଆଁ, ରାଗ ଶାନ୍ତ ହେଲା କି? ତମେ କରୁନ, ତମେ କର। ତମେ କଲେ ତମେ ଶିଖିବ ନା। କର। ସେ ଲୁଣ ଉପରେ ଚିପୁଡ଼ିବ। ହଁ, ହେଲା। ମଞ୍ଜି ମଞ୍ଜି ମୁଁ କାଟିଦେବି, ତମେ ଚିପୁଡ଼। ସେତିକି ଚିପୁଡ଼, ପିତା ହେଇଯିବ ଅଧିକ ଚିପୁଡ଼ିଲେ। ସେଇଟା ଖ।